Hello, welcome to AP Science Center. ଆଜି ହେଉଛି 26 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. What is the rank of India in the recently released FIFA World Rankings? Recently ପ୍ରକାଶ ପାଇଥିବା ଫିଫା ୱାର୍ଲଡ ର୍ୟାଙ୍କିଙ୍ଗସରେ ଇଣ୍ଡିଆ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, 104th। So India 104ତମ ପୋଜିସନରେ ରହିଛି। ରିସେଣ୍ଟଲି ଫିଫାର ୱାର୍ଲଡ ର୍ୟାଙ୍କିଙ୍ଗସ୍ ପ୍ରକାଶ ପାଇଛି। ଏଥିରେ men's football team, Indians men football team ରହିଛି 104 ପୋଜିସନରେ ଏବଂ ଓମେନ୍ସ ଫୁଟବଲ ଟିମ୍ ରହିଛି 56 ପୋଜିସନରେ। ତ ଏଠି ଫିଫା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଫିଫା ବା ଇଣ୍ଟରନ୍ୟାସନାଲ ଫେଡେରେସନ୍ ଅଫ୍ ଆସୋସିଏସନ୍ ଫୁଟବଲର ଫାଉଣ୍ଡେସନ୍ ହେଇଥିଲା 1904 ମେ 21ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ। ଦେଖିବା ଏହାର ପରବର୍ତ୍ତୀ question. First Bharat Gaurav train connecting places associated with the Ramayana circuit in India and which country was recently flagged off? India ଏବଂ କେଉଁ ଦେଶ ମଧ୍ୟରେ ରାମାୟଣ ସର୍କିଟ୍ ଦ୍ୱାରା ଜଡ଼ିତ ଜାଗାମାନଙ୍କ ପାଇଁ ପ୍ରଥମ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍କୁ ଆରମ୍ଭ କରାଯାଇଛି, ଷ୍ଟାର୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ନେପାଳ। ସୋ ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ରାମାୟଣ ସର୍କିଟ୍ ଦ୍ୱାରା ଜଡ଼ିତ ହୋଇଥିବା ସ୍ଥାନମାନଙ୍କ ପାଇଁ ପ୍ରଥମ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍କୁ ଆରମ୍ଭ କରିଦିଆଯାଇଛି। ତ ଏହି ଟୁରିଷ୍ଟ ଟ୍ରେନ୍ଟି, ପ୍ରଥମ ଟୁରିଷ୍ଟ ଟ୍ରେନ୍ଟି ନ୍ୟୁ ଦିଲ୍ଲୀର ସଫଦରଜଙ୍ଗ ରେଲୱେ ଷ୍ଟେସନରୁ 500 ଜଣ ଟୁରିଷ୍ଟକୁ ନେଇ ନେପାଳ ଯିବ। ସୋ ନେପାଳର ଜନକପୁର ଧାମ ପର୍ଯ୍ୟନ୍ତ ଏହା ଯାତ୍ରା କରିବ। ତ ଏଠି ରେଲୱେ କଥା ଆସିଲା, ତ ରେଲୱେର ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ସେଇଭଳିଆ ଟ୍ରେନ୍ଟି ନେପାଳକୁ ପର୍ଯ୍ୟନ୍ତ ଯିବ। ତ ନେପାଳ ବିଷୟରେ ବି ଟିକେ ଦେଖିଦେବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ଏହାର କରେନ୍ସି ହେଉଛି ନେପାଳିଜ ରୁପି ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେର ବାହାଦୁର ଦେଉବା। ଦେଖିବା ଏହାର ପରବର୍ତ୍ତୀ question. Which of the following has recently organized the National Conference on Millets in New Delhi? ଏମାନଙ୍କ ମଧ୍ୟରୁ କିଏ ନ୍ୟୁ ଦିଲ୍ଲୀଠାରେ ନ୍ୟାସନାଲ କନଫରେନ୍ସ ଅନ୍ ମିଲେଟ୍ସକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଆସୋଚାମ୍। ସୋ ଆସୋଚାମ୍ ଦ୍ୱାରା ରିସେଣ୍ଟଲି ନ୍ୟୁ ଦିଲ୍ଲୀଠାରେ ନ୍ୟାସନାଲ କନଫରେନ୍ସ ଅନ୍ ମିଲେଟ୍ସ ଆୟୋଜିତ ହେଇଥିଲା। ଏହି କନଫରେନ୍ସଟିକୁ ପ୍ରହ୍ଲାଦ ସିଂ ପଟେଲ ଉଦ୍ଘାଟନ କରିଥିଲେ। ତ ପ୍ରହ୍ଲାଦ ସିଂ ପଟେଲ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜର ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍। ଏହି କନଫରେନ୍ସଟିର ଥିମ୍ ରଖାଯାଇଥିଲା "The Future Super Food for India". ଏହି କନଫରେନ୍ସଟିକୁ ଆସୋଚାମ୍ ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜର ସପୋର୍ଟ ଦ୍ୱାରା ଆୟୋଜନ କରିଥିଲେ। ତ ଏଠି ଆସୋଚାମ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଆସୋଚାମ୍ ବା Associated Chambers of Commerce and Industry of ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1920ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଦୀପକ ସୁଦ। ଦେଖିବା ଏହାର ପରବର୍ତ୍ତୀ question. Department of Pension and Pensioners Welfare of the Centre has announced to work with which of the following to develop an integrated pension platform? ଏକ ଇଣ୍ଟିଗ୍ରେଟେଡ୍ ପେନସନ୍ ପ୍ଲାଟଫର୍ମକୁ ଡେଭଲପ୍ କରିବା ପାଇଁ Department of Pension and Pensioners Welfare ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହିତ କାର୍ଯ୍ୟ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, State Bank of India. ତ ସେଣ୍ଟର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Department of Pension and Pensioners Welfare State Bank of India ସହିତ ମିଳିତ ଭାବରେ ଏକ ଇଣ୍ଟିଗ୍ରେଟେଡ୍ ପେନସନ୍ ପ୍ଲାଟଫର୍ମ ଡେଭଲପ୍ କରିବେ। ଏହାଦ୍ୱାରା ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କର ପେନସନ୍ ପ୍ରୋସେସିଂ ତଥା ତାଙ୍କର ପେନସନ୍ ପାଇବା ସହଜ ହେଇପାରିବ। ତ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1955 ଜୁଲାଇ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଦିନେଶ କୁମାର ଖରା। ଦେଖିବା ଏହାର ପରବର୍ତ୍ତୀ question. Union Minister Piyush Goyal recently inaugurated mango festival in which of the following country? Union Minister Piyush Goyal recently ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିରେ ଏକ ମ୍ୟାଙ୍ଗୋ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ବେଲଜିୟମ। ସୋ ବେଲଜିୟମର ବ୍ରୁସେଲ୍ସଠାରେ ରିସେଣ୍ଟଲି ୟୁନିୟନ ମିନିଷ୍ଟର ପୀୟୁଷ ଗୋୟଲ ଏକ ମ୍ୟାଙ୍ଗୋ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି। ସୋ ୟୁରୋପିଆନ କଣ୍ଟ୍ରିରେ ଇଣ୍ଡିଆନ୍ ମ୍ୟାଙ୍ଗୋ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ସହିତ ୟୁରୋପରେ ଇଣ୍ଡିଆନ୍ ମ୍ୟାଙ୍ଗୋର ଇଣ୍ଡିଆନ୍ ଆମ୍ବର ମାର୍କେଟକୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଏହି ମ୍ୟାଙ୍ଗୋ ଫେଷ୍ଟିଭାଲଟିକୁ ଆୟୋଜନ କରାଯାଇଥିଲା। ତ ଏଠି ବେଲଜିୟମ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆଲେକ୍ଜାଣ୍ଡର ଡି କ୍ରୁ। ଦେଖିବା ଏହାର ପରବର୍ତ୍ତୀ question. Which of the following has become the first airport in India to run entirely on hydro and solar power? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ଏୟାରପୋର୍ଟ ଭାବରେ ସମ୍ପୂର୍ଣ୍ଣ ରୂପରେ ହାଇଡ୍ରୋ ଏବଂ ସୋଲାର ପାୱାର, ଜଳ ଏବଂ ସୌର ପାୱାର ଦ୍ୱାରା ପରିଚାଳିତ ହେଉଛି? ଏହାର ଆନ୍ସର ହେଉଛି option B, Indira Gandhi International Airport, Delhi. So ଦିଲ୍ଲୀଠାରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇଣ୍ଡିଆର ପ୍ରଥମ ଏୟାରପୋର୍ଟ ହେଇଛି, ଯାହା ସମ୍ପୂର୍ଣ୍ଣ ରୂପରେ ହାଇଡ୍ରୋ ଏବଂ ସୋଲାର ପାୱାର ଦ୍ୱାରା ପରିଚାଳିତ ହେଉଛି। ସୋ ଗଭର୍ଣ୍ଣମେଣ୍ଟର net zero carbon emission airport by 2030 ର ଗୋଲକୁ ଏଚିଭ୍ କରିବା ଦିଗରେ ଏହି ଷ୍ଟେପ୍ଟି ନିଆଯାଇଛି। ତ 2030ର ବହୁ ପୂର୍ବରୁ ବର୍ତ୍ତମାନ ଏହି ଦିଲ୍ଲୀର ଏୟାରପୋର୍ଟ ସମ୍ପୂର୍ଣ୍ଣ ରୂପରେ ହାଇଡ୍ରୋ ଏବଂ ସୋଲାର ପାୱାର ଦ୍ୱାରା ପରିଚାଳିତ ହେଉଛି। ତ ଏହା କୌଣସି ଥର୍ମାଲ ପାୱାର ଆଉ ବ୍ୟବହାର କରୁନାହିଁ। ତ ଏହି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରେ ଥିବା ଏକ ସୋଲାର ପାୱାର ପ୍ଲାଣ୍ଟରୁ 6%ର ଇଲେକ୍ଟ୍ରିସିଟି ମିଳିଥାଏ ଏବଂ ବାକି 94%ର ଇଲେକ୍ଟ୍ରିସିଟି ହାଇଡ୍ରୋ ପାୱାର ପ୍ଲାଣ୍ଟରୁ ଏହା ଡ୍ର କରିଥାଏ। ତ ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହାଇଡ୍ରୋ ଏବଂ ସୋଲାର ପାୱାର ବା ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା ପରିଚାଳିତ ହେଉଛି। ଦେଖିବା ଏହାର ପରବର୍ତ୍ତୀ question. The Bombay Stock Exchange and National Stock Exchange have approved the merger of which of the following? Bombay Stock Exchange ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀର ମର୍ଜର ବା ମିଶ୍ରଣକୁ ଏପ୍ରୁଭ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, PVR and INOX. So Bombay Stock Exchange ଏବଂ National Stock Exchange multiplex company PVR ଏବଂ ଆଇନକ୍ସର ମିଶ୍ରଣ ପାଇଁ ସହମତି ପ୍ରକାଶ କରିଛନ୍ତି, ଏହାର ଆପ୍ରୁଭାଲ ଦେଇଛନ୍ତି। ତ ଏହି ବର୍ଷ ମାର୍ଚ୍ଚରେ PVR ଏବଂ ଆଇନକ୍ସ ଏହି ଦୁଇଟି ମଲ୍ଟିପ୍ଲେକ୍ସ କମ୍ପାନୀର ବୋର୍ଡ଼ ଅଫ୍ ଡାଇରେକ୍ଟର ଉଭୟ କମ୍ପାନୀକୁ ମିଶ୍ରଣ କରିକି ଗୋଟିଏ ସିଙ୍ଗଲ କମ୍ପାନୀ କରିବା ପାଇଁ ଏପ୍ରୁଭ୍ କରିଥିଲେ, ଘୋଷଣା କରିଥିଲେ। ତ ଏହାପରେ CCI ବା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ରେଗୁଲେଟରୀ ଲାଇସେନ୍ସ ମିଳିବା ପରେ ଏହି ମିଶ୍ରଣ ସମ୍ପୂର୍ଣ୍ଣ ହୋଇପାରିବ। ଦେଖିବା ଏହାର ପରବର୍ତ୍ତୀ question. Which of the following country has successfully launched its first indigenously developed rocket to send a satellite into orbit? ଏମାନଙ୍କ ମଧ୍ୟରୁ କେଉଁ ଦେଶ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଏକ ରକେଟ୍ ଦ୍ୱାରା ପ୍ରଥମ ସାଟେଲାଇଟ୍ ସେ ସ୍ପେସ୍କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ସାଉଥ କୋରିଆ। ତ ସାଉଥ କୋରିଆ ଏହାର ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ରକେଟ୍ ସାହାଯ୍ୟରେ ସକ୍ସେସଫୁଲି ଏକ ସାଟେଲାଇଟ୍କୁ ଲଞ୍ଚ କରିଛନ୍ତି। ତ ଏହି ରକେଟ୍ଟିର ନାମ ରଖାଯାଇଛି ନୁରି। ସୋ କୋରିଆନ ଲାଙ୍ଗୁଏଜରେ ନୁରିର ମିନିଂ ହେଉଛି ୱାର୍ଲଡ। ତ ଏହି ରକେଟ୍ଟିକୁ ନାରୋ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଏହି ରକେଟ୍ ଲଞ୍ଚ ସହିତ ସାଉଥ କୋରିଆ ନିଜସ୍ୱ ଜ୍ଞାନକୌଶଳ ଦ୍ୱାରା ସ୍ପେସ୍କୁ ସାଟେଲାଇଟ୍ ପଠାଇ ପାରିବା କଣ୍ଟ୍ରିମାନଙ୍କ ମଧ୍ୟରେ ସେ 11ତମ କଣ୍ଟ୍ରି ହେଇଛି। ସୋ ସାଉଥ କୋରିଆ 11ତମ କଣ୍ଟ୍ରି ଭାବରେ ନିଜସ୍ୱ ଜ୍ଞାନକୌଶଳରେ ବର୍ତ୍ତମାନ ସ୍ପେସ୍କୁ ସାଟେଲାଇଟ୍ ପଠାଇ ପାରିଛି। ତ ଏଠି ସାଉଥ କୋରିଆ କଥା ଆସିଲା, ତା ବିଷୟରେ ଟିକେ ଆଉ କିଛି ଇନଫର୍ମେସନ୍ ଦେଖିଦେବା। ସାଉଥ କୋରିଆର କ୍ୟାପିଟାଲ ହେଉଛି ସୋଲ, ଏହାର କରେନ୍ସି ହେଉଛି କୋରିଆନ ରିପବ୍ଲିକ ୱନ୍ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ୟୁନ୍ ସକ୍ ୟୋଲ। ଦେଖିବା ଏହାର ପରବର୍ତ୍ତୀ question. Which bank has unveiled a digital platform named Campus Power to assist students who want to pursue higher education in India and abroad? ଯେଉଁ ପିଲାମାନେ ଇଣ୍ଡିଆ ଏବଂ ବିଦେଶରେ ନିଜର ହାୟର ଏଜୁକେସନ୍ ପରସ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ କ୍ୟାମ୍ପସ୍ ପାୱାର ନାମକ ଏକ ଡିଜିଟାଲ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, ICICI Bank. So ICICI Bank ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆ ଏବଂ ବିଦେଶରେ ନିଜର ହାୟର ଷ୍ଟଡି କଣ୍ଡକ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କ୍ୟାମ୍ପସ୍ ପାୱାର ନାମକ ଏକ ଡିଜିଟାଲ ପ୍ଲାଟଫର୍ମଟିକୁ ଲଞ୍ଚ କରିଛନ୍ତି। ତ ଏଠି ICICI bank କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1994 ଜାନୁଆରୀ 5ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୁଜୁରାଟର ବଦୋଦରାଠାରେ ଏବଂ ଏହାର MD and CEO ହେଉଛନ୍ତି ସନ୍ଦୀପ ବକ୍ସି।
ଦେଖିବା ଏହାର ପରବର୍ତ୍ତୀ question. What is the name of the newly inaugurated campus of Ministry of Commerce and Industry of Government of India? Government of India ର Ministry of Commerce and Industry ର ନବ ଉଦ୍ଘାଟିତ କ୍ୟାମ୍ପସଟିର ନାମ କ'ଣ ରଖାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବାଣିଜ୍ୟ ଭବନ। ସୋ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଏକ ନୂତନ କ୍ୟାମ୍ପସଟିକୁ ଉଦ୍ଘାଟନ କରାଯାଇଛି, ଯାହାର ନାମ ରଖାଯାଇଛି ବାଣିଜ୍ୟ ଭବନ। ସୋ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହି ବାଣିଜ୍ୟ ଭବନଟିକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ୟାତ ନାମକ ଏକ ପୋର୍ଟାଲକୁ ମଧ୍ୟ ଲଞ୍ଚ କରିଛନ୍ତି। ତ ନିର୍ୟାତର ଫୁଲ୍ ଫର୍ମ ହେଉଛି National Import Export Record for Yearly Analysis of Trade. ଦେଖିବା ଏହାର ପରବର୍ତ୍ତୀ question. Who has been appointed as the Director General of the National Investigation Agency? NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡିରେକ୍ଟର ଜେନେରାଲ ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଦିନକର ଗୁପ୍ତା। ସୋ ଦିନକର ଗୁପ୍ତାଙ୍କୁ NIA ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡିରେକ୍ଟର ଜେନେରାଲ ଆକାରରେ ନିଯୁକ୍ତ କରାଯାଇଛି। ଦିନକର ଗୁପ୍ତା ହେଉଛନ୍ତି ଜଣେ ସିନିୟର IPS officer. ଏହା ପୂର୍ବରୁ ସେ ପଞ୍ଜାବ ପୋଲିସର Director General of Police, DGP ମଧ୍ୟ ଥିଲେ। ତ ଏଠି NIA କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଫାଉଣ୍ଡେସନ ହେଇଥିଲା 2008 ଡିସେମ୍ବର 31ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ। ଦେଖିବା ଏହାର ପରବର୍ତ୍ତୀ question. International Safe Day of the Seafarer is observed on which day? International Day of the Seafarer କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 25 ଜୁନ୍। ସୋ 25 ଜୁନକୁ International Day of the Seafarer ଆକାରରେ ପାଳନ କରାଯାଏ। ତ ସି ଫେୟାରର କାହାକୁ କୁହାଯାଏ? ସେଲର ବା ଯେଉଁମାନେ ଜାହାଜ ଚଲାନ୍ତି, ଯେଉଁମାନେ ଜାହାଜରେ କାମ କରିଥାନ୍ତି, ତାଙ୍କୁ କୁହାଯାଇଥାଏ ସେଲର ବା ସି ଫେୟାରର। ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଗ୍ଲୋବାଲ ଟ୍ରେଡ୍ ଏବଂ ଇକୋନୋମି କ୍ଷେତ୍ରରେ, ସି ଫେୟାରର ବା ସେଲରମାନଙ୍କ ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Your Voyage Then and Now, Share Your Journey." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.